ପାକିସ୍ତାନରେ ଭୟଙ୍କର ଖାଦ୍ୟ ସଙ୍କଟ। ଏଫଏଓ ରିପୋର୍ଟରେ ବଡ଼ ଖୁଲାସା। ଭାରତର ଅପରେସନ ସିନ୍ଦୁରରେ ଘାଇଲା ପାକିସ୍ତାନକୁ ଖାଦ୍ୟ ସଙ୍କଟ ଘେରି ରହିଛି। 2024 ନଭେମ୍ବରରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଖାଦ୍ୟ ସମସ୍ୟା ଉତ୍କଟ ରହିଥିଲା। ଏହା 1 କୋଟି 10 ଲକ୍ଷ ଲୋକଙ୍କ ଉପରେ ପ୍ରଭାବ ପକାଇବ ବୋଲି ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଫାଓ ଏହାର ଏକ ସଦ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ରିପୋର୍ଟ ଦର୍ଶାଇଛି ଯେ ପାକିସ୍ତାନର ବଲୁଚିସ୍ତାନ, ସିନ୍ଧ ଏବଂ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ 68ଟି ବନ୍ୟା ପ୍ରଭାବିତ ଗ୍ରାମୀଣ ଜିଲ୍ଲାରେ ଖାଦ୍ୟ ସଙ୍କଟ ଜାରି ରହିଛି। ଏହାଯୋଗୁଁ ଲୋକମାନେ ଭୟଙ୍କର କୁପୋଷଣର ଶିକାର ହୋଇପାରନ୍ତି। ବିଶେଷ କରି ଛୋଟ ପିଲାଙ୍କ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ରିପୋର୍ଟ ମୁତାବକ 17 ଲକ୍ଷ ଲୋକ ଏବେ ବି ଜରୁରୀ ସ୍ଥିତିରେ ଅଛନ୍ତି। ଆଗକୁ ପ୍ରତିକୂଳ ପାଣିପାଗ ସ୍ଥିତି ଲୋକଙ୍କ ଜୀବନ ଧାରଣା ଉପରେ ସାଂଘାତିକ ପ୍ରଭାବ ପକାଇବ। ପ୍ରଭାବିତ ହେବେ 1.10 କୋଟି ଲୋକ। ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି।